ଆଜିଠାରୁ ରାଜ୍ୟବ୍ୟାପୀ ପଛୁଆ ବର୍ଗଙ୍କ ସର୍ଭେ। ଆସନ୍ତା 27 ତାରିଖ ଯାଏଁ ସର୍ବେକ୍ଷଣ ଚାଲିବ। ପ୍ରତି ଗାଁରେ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଓବିସିଙ୍କ ସର୍ଭେ କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ ଖୋଲାଯାଇଛି ଏନ୍ୟୁମେରେଟର ସେଣ୍ଟର। ଆଜିଠାରୁ 20 ତାରିଖ ଯାଏଁ ସବୁ ଅଞ୍ଚଳରେ ସର୍ଭେ କରାଯିବ। ଏହାପରେ ମେ 21ରୁ 27 ଯାଏଁ କରାଯିବ ସ୍ୱତନ୍ତ୍ର ଡ୍ରାଇଭ୍। ଭୁବନେଶ୍ୱର 70ଟି ସ୍କୁଲର 101ଟି ସେଣ୍ଟରରେ ସର୍ଭେ ହେଉଛି। ବିଏମ୍ସି ମେୟର ଓ ନୋଡାଲ ଅଫିସର ସେଣ୍ଟରଗୁଡ଼ିକ ବୁଲି ଦେଖୁଛନ୍ତି। ଜଣେ ବ୍ୟକ୍ତି ଓବିସି କମିଶନଙ୍କ ୱେବସାଇଟ୍କୁ ଯାଇ ଅନଲାଇନରେ ନାଁ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ୱାର୍ଡ କେନ୍ଦ୍ର ବା ଏନ୍ୟୁମେରେଟର ସେଣ୍ଟରରେ ବ୍ୟବସ୍ଥା କରାଯାଇଛି। ଏଠାରେ ଅଙ୍ଗନବାଡ଼ି କର୍ମୀ ବା ସ୍ଥାନୀୟ ଶିକ୍ଷକଙ୍କୁ ଏନ୍ୟୁମେରେଟର ଭାବରେ ନିଯୁକ୍ତି କରାଯାଇଛି। ପରିବାର ସଦସ୍ୟ କିମ୍ବା ଯେକୌଣସି ସଦସ୍ୟ ସର୍ଭେ କେନ୍ଦ୍ରକୁ ଯାଇ ପରିବାରର ସମସ୍ତ ତଥ୍ୟ ଦେଇ ପଞ୍ଜୀକରଣ କରିପାରିବେ। ଆଧାର କାର୍ଡ, ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟକୁ ପ୍ରମାଣପତ୍ର ଭାବରେ ଦେଖାଇପାରିବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ଯାଏଁ ସର୍ଭେ ଚାଲିବ। ଏହି କାମ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ବ୍ଲକ ଓ ପୌରାଞ୍ଚଳ ସ୍ତରରେ ମାଷ୍ଟର ଟ୍ରେନର, ଏନୁମରେଟର ଓ ସୁପରଭାଇଜରଙ୍କୁ ଟ୍ରେନିଂ ଦିଆଯାଇଛି। ରାଜ୍ୟ ସରକାର 208ଟି ସମ୍ପ୍ରଦାୟକୁ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ଶ୍ରେଣୀ ଭାବରେ ଚିହ୍ନଟ କରିଛନ୍ତି।
ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବହୁତ ବଡ଼ ଉପହାର। ଓବିସି କମିଶନ ପରେ ପୁଣି ଓବିସି ସର୍ଭେ ଚାଲିଛି। ଯେଉଁମାନେ ପଛୁଆ ବର୍ଗର ଲୋକ ରହିଛନ୍ତି, ସେମାନଙ୍କର ଶିକ୍ଷାଗତ ଏବଂ ସାମାଜିକ ସ୍ଥିତିର ଇଏ ହେଉଛି ସର୍ଭେ। ଆଜିଠାରୁ ଆରମ୍ଭ ହେଇଛି, ଏଇଟା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ 101ଟି ସେଣ୍ଟର ହେଇଛି। ଲୋକେସନ୍ ହେଉଛି 70। ଆମର 67 ୱାର୍ଡ଼ ରହିଛି, ସେଥିରେ 70ଟି ଲୋକେସନ୍ ଏବଂ 101 ସେଣ୍ଟର। ଆପଣମାନେ ଜାଣିଛନ୍ତି, 208ଟି ପଛୁଆ ବର୍ଗ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି। ସମସ୍ତଙ୍କର ସାମାଜିକ ସ୍ଥିତି କ'ଣ ରହିଛି, ଆର୍ଥିକ ସ୍ଥିତି କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଏସବୁକୁ ଏ ସର୍ଭେରୁ ଷ୍ଟାଟିଷ୍ଟିକ୍ସ ମିଳିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ ସରକାର ନେବେ, ଯେଉଁଥିରେ କି ସେମାନଙ୍କର ଉନ୍ନତି ହେବ।
ଓବିସି ସର୍ଭେ ସରକାରଙ୍କ ନିୟମ ଅନୁସାରେ ଆମେ ଏଠି ସବୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଆସିଛୁ। ଆଉ ପ୍ରଥମେ ଏଠି ଫାଷ୍ଟ ପ୍ରମିଳା ସାହୁର ସର୍ଭେ ଫିଲ୍ଅପ୍ ପୂରଣ କରୁଛି ମୁଁ। ଆଉ ସେମାନେ ration card, Aadhaar card, passport ନହେଲେ ପ୍ୟାନ୍ କାର୍ଡ଼ ଆଣିଲେ ବି ଯେଉଁଥିରୁ ଗୋଟେ ଟୋଟାଲି ସମ୍ପୂର୍ଣ୍ଣ ବିବରଣୀ ଆମେ ନେଇକି ଫର୍ମ ଫିଲ୍ଅପ୍ କରିପାରିବୁ।
ଆଧାର କାର୍ଡ଼ ଆଉ କ'ଣ ରେସନ କାର୍ଡ଼ ଜାତିର ଇଏ ପାଇଁ କରାହେଉଛି। ଆଉ ଆମେ ମା, ପୁଅ, ବୋହୂ ତିନି ଜଣ ଆଜ୍ଞା।
ଘରେ ଆପଣ କେତେ ଜଣ ଅଛନ୍ତି?
ଏ ଯେଉଁ ସୁବିଧା ହେଇଛି, ଭଲ ସୁବିଧା ସରକାର କରିଛନ୍ତି ଆଉ ଲୋକମାନଙ୍କ ପାଇଁ ଉପକୃତ ହେବା ପାଇଁ ସବୁ କରିଛନ୍ତି। ଆଉ।